ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଅନୁଗୁଳକୁ ହରାଇ ବାଲେଶ୍ୱର ବିଜୟ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଚାଲୁଥିବା ଦୁଇଦିନିଆ ଅନ୍ତଃରାଜ୍ୟ ଶିଶିର ମହାପାତ୍ର ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ଝାଡ଼ଖଣ୍ଡ, କଟକ, ଭୁବନେଶ୍ୱର, ଅନୁଗୁଳ, ପଶ୍ଚିମବଙ୍ଗ, ବାଲେଶ୍ୱର, ବାରିପଦା ଓ ଭଦ୍ରକ 8ଟି ଦଳ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ ଏବଂ ଫାଇନାଲକୁ ବାଲେଶ୍ୱର ଓ ଅନୁଗୁଳ ଉତ୍ତୀର୍ଣ୍ଣ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ବେଳେ ବାଲେଶ୍ୱର ଟିମ୍ର ଜୟପ୍ରକାଶ ରାହୁଲ ଯୋଡ଼ି 2-0ରେ ଅନୁଗୁଳ ଟିମ୍ର ଶିବୁ ଅମ୍ଲାନ ଯୋଡ଼ିକୁ ହରାଇ ଚାମ୍ପିୟନ ହୋଇଥିଲେ। ପୁଣି ସେହିପରି ସ୍ଥାନୀୟ କିଛି ଜୁନିୟର ଟିମ୍ ସହ ଉକ୍ତ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ମ୍ୟାଚ୍ ଖେଳାଯାଇଥିଲା। ରାଜା ଗୁଡୁ ବିଜୟ ହୋଇଥିବା ବେଳେ ସାନୁ ଓ ମୃତ୍ୟୁଞ୍ଜୟ ରନର୍ସ ଅପ୍ ହୋଇଥିଲେ ଏବଂ ଉକ୍ତ ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡିର କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ ଯୋଗଦାନ ଦେଇ ଖେଳାଳିମାନଙ୍କୁ ଉତ୍ସାହ କରିବା ସହିତ ଆୟୋଜନ କରିଥିବା ଅନ୍ତଃରାଜ୍ୟ ବ୍ୟାଡମିଣ୍ଟନ ମ୍ୟାଚ୍ର ସମସ୍ତ ସଦସ୍ୟ ସହ ଅଲ୍ ସିଜନ୍ ସ୍ପୋର୍ଟସ୍ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ତା ସହିତ ବିଜୟ ଦଳକୁ ଶିଶିର ମହାପାତ୍ରଙ୍କର ବଡ଼ ପୁଅ ସିଦ୍ଧିକଣ୍ଠ ମହାପାତ୍ର ପୁରସ୍କାର କରିବା ସହ ରନର୍ସ ଅପ୍ ଦଳକୁ ସାନ ପୁଅ ସବ୍ୟସାଚୀ ମହାପାତ୍ର ପୁରସ୍କାର କରିଥିଲେ ଏବଂ ଏହି ସ୍ମାରକୀ ମ୍ୟାଚ୍ ସ୍ୱର୍ଗତ ମହାପାତ୍ରଙ୍କର ସହଧର୍ମିଣୀ ରଞ୍ଜନା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ନୀଳଗିରି ପ୍ରତିନିଧି କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।